ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାନୁ ଶ୍ରୀଲକ୍ଷ୍ମୀ ରେବତିରିଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ବେଶ ଶୃଙ୍ଗାର, ଯେଉଁ ବେଶ ଶୃଙ୍ଗାରରେ ହଳଦିଆ ବସ୍ତ୍ରକୁ ପରିଧାନ କରିବା ସହିତ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାରରେ ମଣ୍ଡିତ ହେଉଛନ୍ତି ମହାପ୍ରଭୁ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ହଳଦିଆ ବସ୍ତ୍ର। ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ରବଣ କରୁଥିଲେ କାର୍ତ୍ତିକ ବ୍ରତରେ ମହାଲକ୍ଷ୍ମୀ। ଏ ସମସ୍ତ କଥାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥା ଆଜ୍ଞା ଶ୍ରବଣ କରୁଥିଲେ। କାର୍ତ୍ତିକ ମାସର ଆଜି ହେଉଛି ପଞ୍ଚମୀ ଦିନ, ଗୁରୁବାର, ଆଉ କାର୍ତ୍ତିକ ମାସର ଇଏ ହେଉଛି ପ୍ରଥମ ଗୁରୁବାର। ଏ କାର୍ତ୍ତିକ ମାସର ପ୍ରଥମ ଗୁରୁବାରରେ ଆସନ୍ତୁ ସେଇଭଳି ଭାବରେ ଦେଖନ୍ତୁ ଏକାଠି କିପରି ଭାବରେ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାର ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେ ସହ କରୁଣା କୁରୁ ମେ ଦେବ ଗୃହାଣାର୍ଘ୍ୟ ଦିବାକର। ଗୃହାଣାର୍ଘ୍ୟ ଦେବଦେବେଶ, ସମସ୍ତ ଦେବତାଙ୍କୁ ଆଜ୍ଞା ଅର୍ଘ୍ୟ ପ୍ରଦାନ କରିଦେଉଛନ୍ତି। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିଦେଉଛନ୍ତି, ସମସ୍ତଙ୍କୁ ଅର୍ଘ୍ୟ ପ୍ରଦାନ ଆଜ୍ଞା। ଅର୍ଘ୍ୟ ପ୍ରଦାନ କାର୍ତ୍ତିକ ମାସରେ ଯେଉଁ ଅର୍ଘ୍ୟ ପ୍ରଦାନର ସ୍ୱତନ୍ତ୍ରତା ଆଜ୍ଞା ରହିଛି, କ'ଣ ନା ମହାପ୍ରଭୁଙ୍କର ସେ ଅର୍ଘ୍ୟ ପ୍ରଦାନରେ ଏତେ ସ୍ୱତନ୍ତ୍ରତା ଅଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। କାହିଁକି ନା ଯେତେ ପ୍ରକାର ଉପଚାର ଅଛି ତା ଭିତରେ ଗୋଟିଏ ଉପଚାର ହେଉଛି ଅର୍ଘ୍ୟଦାନ। ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକಂ ମଧୁପର୍କಂ ଚମନಂ ସ୍ନାନಂ ବାସନାଭରଣାନି ଚ ସୁଗନ୍ଧ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନମ। ଯେତେ ପ୍ରକାର ଉପଚାର ଅଛି ତାପରେ ଅର୍ଘ୍ୟ ମଧ୍ୟ ରହିଛି। ସବୁ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଆଉ କାର୍ତ୍ତିକ ମାସରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କଲେ ସେ ସମସ୍ତ ପ୍ରକାରର କ'ଣ କରନ୍ତି? ଆରୋଗ୍ୟମ ଇଚ୍ଛେତେ ଭାନୁ, ଆରୋଗ୍ୟତା ପ୍ରଦାନ କରନ୍ତି। କାହିଁକିନା ଶରୀର ହେଉଛି ରୋଗର ମନ୍ଦିର ଆଜ୍ଞା। ଏ ଶରୀର ଯଦି ସବୁ ଥାଇ, ଧନ ଥାଇ କ'ଣ ହେବ, ଜନ ଥାଇ କ'ଣ ହେବ, ଯଦି ଆପଣଙ୍କର ଶରୀରରେ ରୋଗ ଅଛି ତାହେଲେ ତାଠାରୁ କଷ୍ଟ ଆଉ ସଂସାରରେ କିଛି ନାହିଁ। ସେ ଆରୋଗ୍ୟକୁ ହରଣ କରନ୍ତି କିଏ ନା ସୂର୍ଯ୍ୟ ନାରାୟଣ। ସେଥିପାଇଁ ଅର୍ଘ୍ୟ ହେଉଛନ୍ତି ତାଙ୍କର ନମସ୍କାର ଆଉ ଅର୍ଘ୍ୟ, ଇଏ ହେଉଛି ଦୁଇଟି ତାଙ୍କର ପ୍ରିୟ। ସେଥିପାଇଁ ତ ବିଭିନ୍ନ ପ୍ରକାର ମନ୍ତ୍ର ଦ୍ୱାରା ଅର୍ଘ୍ୟ ପ୍ରଦାନ କରାଯାଇଥାଏ। କଷ୍ଟ ହରଣ ପାଇଁ ମଧ୍ୟ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଦୁଃଖ ସମ୍ପୂର୍ଣ୍ଣ ଭାବରେ ହରଣ ପାଇଁ ମଧ୍ୟ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଆଉ ଦ୍ୱାଦଶ ଆଦିତ୍ୟଙ୍କର ପୂଜନ ମଧ୍ୟ ସେଇଭଳି ଭାବରେ କରାଯାଇଥାଏ। ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ରହିଛି ଆଜ୍ଞା ସୂର୍ଯ୍ୟନାରାୟଣଙ୍କର। ଯେତେ ଆଡ଼େ ଆଜ୍ଞା ବୁଲି ବୁଲି ଆସିବେ, ଅର୍ଘ୍ୟ ପ୍ରଦାନ କରୁଥିବେ ଯଦି ସବୁଦିନ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଆଜ୍ଞା ରୋଗ ମଧ୍ୟ ଧାରଣ କରିବ ନାହିଁ। ସେଥିପାଇଁ ଅର୍ଘ୍ୟ ଇଏ ହେଉଛି ପ୍ରଧାନତା ରହିଛି। ଯିଏ ଅର୍ଘ୍ୟ ପ୍ରଦାନ କରନ୍ତି, ତାଙ୍କର କଥାକୁ ନିଶ୍ଚିତ ଭାବରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ଆଜ୍ଞା ଶୁଣିଥାନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏଠାରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ପୂଜା ପଦ୍ଧତି ରହିଛି ଆଜ୍ଞା। ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ପୂଜା ମହାପ୍ରଭୁଙ୍କର ଦ୍ୱାରପାଳ, ସେତେବେଳେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ରହିଛି। ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଅର୍ଘ୍ୟର ସ୍ୱତନ୍ତ୍ରତା ରହିଛି ଏଇ କାର୍ତ୍ତିକ ମାସରେ। ଯେକୌଣସି ମାସରେ ଯେପରି ଭାବରେ ସ୍ନାନର ମାହାତ୍ମ୍ୟ ରହିଛି, ତା ସହିତ ଏଇ ମାସରେ ଆଜ୍ଞା ତୀର୍ଥରେ ସ୍ନାନ କରିବା ମାତ୍ରକେ ତାର 100 ଗୁଣ ଫଳ ପ୍ରାପ୍ତି ହୋଇଥାଏ। ସେଇଭଳି ଭାବର ସହିତ ଏଇ ମାସରେ ଆଜ୍ଞା ଯେ ସମସ୍ତ ଦେବାଦେବୀଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ସେ ମଧ୍ୟ ତାଙ୍କର ଶରୀର ନିରୋଗ ରହିଥାଏ ବୋଲି କୁହାଯାଇଛି। ଆସନ୍ତୁ, ସେଭଳି ଭାବର ସହିତ ପଞ୍ଚମ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଉଛି, ତାକୁ ମଧ୍ୟ ଶ୍ରବଣ କରିବା। ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲ୍ହଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ ଦୁର୍ଲଭ, ଯେ ଧର୍ମ ଭାଗ୍ୟରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ, କହି ସନ୍ତୋଷ କର ଚିତ୍ତ। ସୁତ ମହାମୁନି ଆଜ୍ଞା କହୁଛନ୍ତି କ'ଣ ନା, ସକ୍ରାଜିତର ସୁତ କନ୍ୟା ଦୁଲ୍ହଣୀ ଯାହାକୁ କୁହାଯାଇଛି, ଯେଉଁଛନ୍ତି ସତ୍ୟଭାମା, ସେ ପଚାରୁଛନ୍ତି ସ୍ନେହବରରେ, ଭୋନାଥ କହ ପୁଣ୍ୟ ଧ୍ୱନି। ଏ ଧ୍ୱନି କଥା କୁହନ୍ତୁ କାର୍ତ୍ତିକର, ସେ କଥା ଯେଉଁ କାର୍ତ୍ତିକର ମାହାତ୍ମ୍ୟ କଥା ଟିକେ କୁହନ୍ତୁ। ଯେ ଧର୍ମ କଥା ବିଧି କୃତ୍ୟ, କହି ସନ୍ତୋଷ କରି ଚିତ୍ତ। କୁହନ୍ତୁ ନା ସେଇ କାର୍ତ୍ତିକ ମାସର କଥା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ବିନାଶ ହେଇଯାଉଛି। ଆଗକୁ କ'ଣ ଅଛି, କିପରି ଭାବରେ କାର୍ତ୍ତିକ ବ୍ରତର କ'ଣ ମାହାତ୍ମ୍ୟ ରହିଛି? କହନ୍ତି କରୁଣା ସାଗର, ଭୋପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତପତି। ପୂର୍ବରେ ଯେଉଁ ଚକ୍ରବର୍ତ୍ତୀ ରାଜା ପୃଥୁ ସୂର୍ଯ୍ୟବଂଶରେ ଉତ୍ପନ୍ନ ହୋଇଥିଲେ, ସେ ହେଉଛନ୍ତି ସତ୍ୟଯୁଗର କଥା। ସେ କଥାକୁ ଶ୍ରବଣ କରାଉଛନ୍ତି ମହାପ୍ରଭୁ। କୃତ ଯୁଗରେ ରାଜା ମହାରାଜା, ସୁଖେ ପାଳଇ ଜନ ପ୍ରଜା। ଧରଣୀ ସହସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଗ୍ରତେ ଧର୍ମ ପୁଛଇ ନିତ୍ୟ ନିତ୍ୟେ। ଏ ସମସ୍ତ କଥା ସତ୍ୟଯୁଗର ଧରଣୀର ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପକୁ ହରଣ କରି, ବିଷ୍ଣୁଙ୍କର ଅଙ୍ଗରେ ଅବତାର, ତେଣୁ ବିବେକ ନୃପବର, ସେ ବିବେକ ଯୁକ୍ତ ନାରଦ ମୁନିଙ୍କର ଅଗ୍ରତେ ଧର୍ମ ପୁଛଇ ନୀତି ନୀତି। ସବୁଦିନ ଧର୍ମର କଥା କିଛି ନା କିଛି ପୃଥୁରାଜା ନାରଦଙ୍କୁ ପଚାରନ୍ତି। କାହିଁକି ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଦେଖୁଛନ୍ତି ମା ମାନେ ଆଜ୍ଞା ଧର୍ମ କରିବାକୁ ଆସିଛନ୍ତି। ଧର୍ମ କରିବାକୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା କେଉଁଠାରୁ ସେ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଘର ଦ୍ୱାର ସମସ୍ତଙ୍କୁ ଛାଡ଼ି ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଉପଚାର ପ୍ରଦାନ କରୁଛନ୍ତି। ସେଭଳି ଭାବରେ ନାରଦଙ୍କୁ ଯେତେବେଳେ ପୃଥୁରାଜା ପଚାରନ୍ତି ଧର୍ମର କଥା, ସେଭଳି ନାରଦ ମହାମୁନି ମଧ୍ୟ କହନ୍ତି। ନାରଦ ମୁନିଙ୍କ ଗ୍ରତେ ପୁଛଇ ଧର୍ମେ ନୀତି ନୀତି, ଦିନେ ଏକ ଆସ୍ଥାନେ ବସାଇ ମୁନିଙ୍କୁ ପୋଇଲେ ଡର ସାଇ। ଛତ୍ରପତି ରାଜା ଯାହାଙ୍କୁ ଚକ୍ରବର୍ତ୍ତୀ ରାଜା ମଧ୍ୟ କୁହାଯାଇଥାଏ, ସେ ଚକ୍ରବର୍ତ୍ତୀ ରାଜା ଆଜ୍ଞା ପଚାରୁଛନ୍ତି କ'ଣ? ଭୂମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। ତୁମେ ସକଳ ଧର୍ମକୁ ଆପଣ ଜାଣିପାର। ହେ ମୁନି, ଟିକେ କୁହନ୍ତୁ କ'ଣ? କେବଣ ଧର୍ମ ପ୍ରାଣୀ କେ କହ, କେବଣ ଧର୍ମ ପ୍ରାଣୀ ଅନ୍ତେ କୃତ୍ୟନ୍ତି ଲୋକେ ଜିଣି, ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ଏଭଳି କିଛି କଥା ଅଛି ଯାହା କରିବା ଦ୍ୱାରା ଧର୍ମ ଅର୍ଜନ ହୋଇଥାଏ, ଲୋକ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ସେଇ କଥା କୁହନ୍ତୁ। ନାରଦ ଉବାଚ ତಂ ବିଷ୍ଣୁବଂଶ ଭୃତ୍ୟଶ୍ଚ ନାଜ୍ଞତ ବିଦ୍ୟତେ ତବଃ, ତଥାପି ବଦତସ୍ୟମ୍ୟಂ ମାହାତ୍ମ୍ୟं ଶୃଣ୍ୱେତନବେନତଃ। ଏଇଭଳି ଭାବରେ କହିବାକୁ ଆରମ୍ଭ କଲେ। ଏପଟେ ଝୁଲାଇ ଦେଉଛନ୍ତି ଆଜ୍ଞା, ଝୁଲଣ ରୂପକ ସଜେଇ ଦେଇ ଏକ ବସ୍ତ୍ରରେ ଚତୁଃପାର୍ଶ୍ୱରେ ଧାରଣ କରି ମହାପ୍ରଭୁଙ୍କୁ ମଧ୍ୟ ଭାଗରେ ବସେଇ ଝୁଲେଇ ଦେଉଛନ୍ତି। ସେ ଗୀତ ମଧ୍ୟ ଗାନ କରି ଝୁଲାଇ ଦେଉଛନ୍ତି ଆଜ୍ଞା। କହ କେ ମନ୍ତ ଧର୍ମ ପୁଣ, ମୁନି କହନ୍ତି ରାଏ ଶୁଣ, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ, ଅଚିନ୍ତେ ବସେ ବିଷ୍ଣୁପୁରେ, ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ହେ ବ୍ରତ ରାଜା ବିଧି। କାର୍ତ୍ତିକ ମାସର ବ୍ରତ କଥା ନାରଦ ପୃଥୁଙ୍କ ଆଗରେ କହିବାକୁ ଆରମ୍ଭ କରୁଛନ୍ତି। ଚକ୍ରବର୍ତ୍ତୀ ରାଜା ହେଇ ମଧ୍ୟ ଧର୍ମକୁ ଆଚରଣ କରିବା ପାଇଁ ଧର୍ମର କଥା ଶୁଣନ୍ତି। ଆଉ ଯେଉଁମାନେ ଆଜ୍ଞା ଟିକେ ବଡ଼ ହେଇଗଲେ ନା, ଟିକେ ଉପରକୁ ପଳେଇଲେ, ତାଙ୍କର ଧନ ହେଇଗଲେ, ତାଙ୍କର ଏତେ ଆଜ୍ଞା ଗର୍ବ ହୋଇଯାଇଥାଏ ଯେ ସେ କ'ଣ କରନ୍ତି ନା ଦେବତାଙ୍କୁ ମଧ୍ୟ ମାନନ୍ତି ନାହିଁ। ତାଙ୍କୁ କ'ଣ କୁହାଯାଇଥାଏ ନା ରାକ୍ଷସ। ସେଥିପାଇଁ ଦେବତା ଆଉ ରାକ୍ଷସ ମଧ୍ୟରେ ତଫାତ ରହିଛି। ରାକ୍ଷସମାନଙ୍କର ପ୍ରବୃତ୍ତି କ'ଣ ନା ସୁରାପାନ, ତମାଖୁ ସେବନ, ମଦ୍ୟ ମାଂସାଦି ଭକ୍ଷଣ, ଇଏ ହେଉଛି ରାକ୍ଷସ ପ୍ରବୃତ୍ତି। ସେଇଥିପାଇଁ ତ କୁହାଯାଇଛି ଇଏ ରାକ୍ଷସ ପ୍ରବୃତ୍ତି ଯାହା ପାଖରେ ଥିବ ତାକୁ ନିଶ୍ଚିତ ଭାବରେ ରାକ୍ଷସ ହିଁ କହିବା କଥା ତୁଲ୍ୟ ହୋଇଥାଏ। ଯେମିତି ଭାବରେ ଆଜ୍ଞା ବିରାଡ଼ିର ତାର ସିଏ ଲୁଚି ଲୁଚି ଆଜ୍ଞା ଆସି କ'ଣ କରେ ନା କ୍ଷୀର ପିଇଥାଏ, ତାର ସ୍ୱଭାବ। ସେଇଭଳି ଭାବରେ ରାକ୍ଷସର ପ୍ରବୃତ୍ତି ଏଇଆ। ଯେପରି ଭାବରେ ଛେଳି ଆଗରେ ଆପଣ ମେଞ୍ଚେ କିଛି ରଖିଦେବେ, ସେ ଯାହା ଖାଇବା କଥା ତାର ଗ୍ରହଣ କରିବ, ସେ ସମସ୍ତ ପ୍ରକାର ଗ୍ରହଣ କରିବ ନାହିଁ। କୁକୁର ଆଗରେ ଆପଣ ରଖିଦେବେ, ସେ ଆଜ୍ଞା ମଦ୍ୟ ମାଂସ ସବୁ କିଛି ଭକ୍ଷଣ କରିଦେବ। ସେ ହେଉଛି ପ୍ରବୃତ୍ତି। ପ୍ରବୃତ୍ତି ନିବୃତ୍ତି ଶୈବ କୁହାଗଲା। ସେଥିପାଇଁ ପ୍ରବୃତ୍ତି ଯାହା, ସେ ପ୍ରବୃତ୍ତି ରହିବ ନିଶ୍ଚିତ ଭାବରେ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ଯିଏ ପାଳନ କରନ୍ତି ସେ ହେଉଛନ୍ତି ଧର୍ମକୁ ରକ୍ଷା କରିବା ମଧ୍ୟ ଜାଣିଛନ୍ତି। ପୃଥୁରାଜା ଯେହେତୁ ହେଉଛନ୍ତି ଚକ୍ରବର୍ତ୍ତୀ ରାଜା, ଧର୍ମର କଥା ପଚାରିଛନ୍ତି ନାରଦ ମହାମୁନି, ସେ ଧର୍ମର କଥା କହୁଛନ୍ତି କଣେ କ'ଣ ଅଶେଷ ପାପ ହରିପାରିବ। ଇଏ କାର୍ତ୍ତିକ ମାସ ଦ୍ୱାରା ଅଶେଷ ଅଶେଷ ପାପର ଦୂରୀଭୂତ ହେଇପାରିବ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ହେ ବ୍ରତ ରାଜା ବିଧି। ପୂର୍ବେ ବିଧାତା ପଦ୍ମଯୋନି ପଦ୍ମା ବିଷ୍ଣୁ ଆଦେଶେ ଶିର ଘେନି, ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରମଂସି। ଅମର ଅର୍ଥାତ୍ ସମସ୍ତ ଅସୁରମାନେ ଯେତେବେଳେ ଉତ୍ପାତ କରନ୍ତି, ଦେବତାମାନେ କିଛି କିଛି ଖୋଜିଥାନ୍ତି କେଉଁଠାକୁ ଯିବା, କ'ଣ କରିବା। ଏଇଭଳି ଭାବର ସହିତ ମଧ୍ୟ ଦେବତାମାନଙ୍କର ସେଇଭଳି ଭାବରେ ସମୟ ଆସିଛି ଯେ କି ଯେଭଳି ଭାବରେ ଶଙ୍ଖାସୁରଙ୍କର କଥା ଆସିଛି, ସେ ଶଙ୍ଖାସୁରଙ୍କର ଯେତେବେଳେ କଥା ଆସିଛି ସ୍ୱତନ୍ତ୍ର ଭାବର ସହିତ, ସେତେବେଳେ ପଦ୍ମଯୋନି ବ୍ରହ୍ମା ଆଜ୍ଞା ସମସ୍ତ ଦେବତାଙ୍କୁ ବସେଇ କାର୍ତ୍ତିକ ବ୍ରତ କିପରି ଭାବରେ କରିବା, ତାର ମାହାତ୍ମ୍ୟ କ'ଣ ବୁଝାଇ ଦେଉଛନ୍ତି ଆଜ୍ଞା।
ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରମଂସୀ, କାର୍ତ୍ତିକ ଧର୍ମର ପରମହଂସ ସମ୍ପୂର୍ଣ୍ଣ ଭାବରେ କହିବାକୁ ଆରମ୍ଭ କରିଛନ୍ତି। ସେଥିପାଇଁ କୁହାଯାଇଛି, ଯାହା କହିଲେ ବିଧି ମତେ, ଯାହା କହିଲେ ବିଧି ମତେ, ଯାହା କହିଛନ୍ତି ସେ ବିଧି ମତେ, ତାକୁ ଶୁଣିବା ଦରକାର। ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ। ଆଶ୍ଵିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ। ଦେଖନ୍ତୁ ସମସ୍ତେ ଆଜ୍ଞା କାର୍ତ୍ତିକ ବ୍ରତ କେବେଠାରୁ ପାଳନ କରୁଛନ୍ତି? ଦଧି ମନ୍ଥନର କଥା ଯେତେବେଳେ ଆସିଥାଏ, କାହିଁକି ନା ଏଠି ଦଧି ମନ୍ଥନ, ବାଲୁକା ପୂଜାରେ ଏସବୁ ବିଧିବିଧାନ ଆଜ୍ଞା ରଖାଯାଇଛି। ଇଏ ବାଲୁକା ପୂଜାରେ ବା ରାଇ ଦାମୋଦର ପୂଜାରେ ଦଧି ମନ୍ଥନର କଥା ମଧ୍ୟ ଆସୁଥାଏ। କାହିଁକି ନା ଯେତେବେଳେ ଯଶୋମତୀ ମାତା ଦଧି ମନ୍ଥନ କରୁଛନ୍ତି, ସେ ସେଇ ପ୍ରକାରର କଥା ଆଜ୍ଞା ଆସିଛି। ଯଶୋଦା ଦିନେ ଦଧି ମନ୍ଥୁଥିଲେ, ମା ଯଶୋଦା ରାଣୀ ଆସିଥିଲେ କେତେ କିଏ ନା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମହାପ୍ରଭୁ ଆସିକି ପହଞ୍ଚିଛନ୍ତି, ସେତେବେଳେ ଯଶୋଦା ରାଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ କଥାକୁ ମଧ୍ୟ ବ୍ୟକ୍ତ କରିଦେଇଛନ୍ତି। ସେଇ କଥା ଅନୁସାରେ ଗୀତ ଗାଇକି ଦଧିମନ୍ଥନ କରାଇ ଦେଉଛନ୍ତି। ଆହା, ଅପୂର୍ବ ଭାବର ସହିତ ଏପଟେ ଗୀତ, ଏପଟେ ଭଜନ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଲୀଳା ଚାଲିଛି। ଯେଉଁ କଥା ଏକାଦଶୀ ଠାରୁ ଆରମ୍ଭ କରିବା କଥା ଇଏ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ତ ମନ୍ଦିରରେ ଏକାଦଶୀ ଠାରୁ ନୀତି ଆରମ୍ଭ ହୋଇଯାଇଥାଏ, କାର୍ତ୍ତିକ ନୀତି। ସେଥିପାଇଁ ଦେବତାମାନେ ଆଜ୍ଞା ଏଭଳି ଭାବର ସହିତ ବିଧାନ କରିଛନ୍ତି। ରଜନୀ ପ୍ରାତଃ କାଳେ ଦେଖି ସତ୍ୱରେ ଶୟନ ଉପେକ୍ଷୀ ଗ୍ରାମ ଉପାନ୍ତେ ନର ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ଅଛି ଗ୍ରାମ ଉପାନ୍ତେ ନଈରତେ ଗରିବ କର୍ମାଣି ନିମନ୍ତେ ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି। ଆପଣ କ'ଣ କରିବେ ନା ଗ୍ରାମରେ ଯେଉଁ ନଈ ଅଛି କିମ୍ବା ପୁଷ୍କରିଣୀ ରହିଛି ସେଠାରେ ଯାଏ ଯିବେ, ତିନିଟି ତାଳି ମାରି କ'ଣ କରିବେ, ସେଇ ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି ଅଧୋବାଦନେ ଘୃତା ଘୃଣାସନେ କ୍ରମା କର୍ମାଣି ବସିବ ଉସନେ ପାତ୍ରେ ଉଦକ ଥିବ ଦେ ନେଇ ମୃତ୍ତିକା କିଛି ଥିବ ଥୋଇ। ନିଜର ଶୌଚାଚାର କଥା କିପରି ଭାବରେ କେଉଁ ଦିଗକୁ ମୁଖ କରିକି ଆପଣ ସମ୍ପୂର୍ଣ୍ଣ ଭାବରେ ଶୌଚାଚାର ବିଧାନ କରିବେ ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାଗଲା। ପାତ୍ରେ ଆଉ ମୃତ୍ତିକା ରଖିଥିବ, ସାବୁନ ନୁହଁ ଆଜ୍ଞା, ମୃତ୍ତିକା ମଧ୍ୟ ଶୌଚାଚାର ପାଇଁ ମଧ୍ୟ ରଖିଥିବେ। ସେଥିପାଇଁ ଇଏ ପଦ୍ମପୁରାଣର ଅନ୍ତର୍ଗତର ଯେଉଁ କଥା ଆଜ୍ଞା ରହିଛି ସେ ସେଭଳି ଭାବରେ ପାଳନ କରିବେ। ଶୌଚ ହେବ ବେନି ଯୋଗେ ତ୍ରୟ ଗୋହିତେ ଏକ ଲିଙ୍ଗେ ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ ପାଦ ଯୁଗଳେ ତିନି ତିନି ଶୌଚେ ମୃତ୍ତିକା ଜଳ ଘେନି। କିପରି ଭାବରେ ତା ଶୌଚ ହେବ ତାର ବିଧାନ କହିଦେଇଛନ୍ତି ଆଜ୍ଞା। କେଉଁଠାରେ ନା ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ, ଯେଉଁ ସମ୍ପୂର୍ଣ୍ଣ ଭାବରେ ସପ୍ତବାର ଥର ଆପଣ ଦୁଇ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ଘର୍ଷଣ କରିବେ। ପାଦ ଯୁଗଳେ ତିନି ଥର ଶୌଚ ମୁତ୍ରିକା ଜଳ ଘେନି ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ। ସମ୍ପୂର୍ଣ୍ଣ ଭାବରେ ସେ ବିଭିନ୍ନ ପ୍ରକାରର କଥା ଯାହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ କରିବେ ନା ପ୍ରବେଶ ହୋଇ ଜଳଘାଟେ ସେ ଯେ ବିହିତ କର୍ମ ପୀଠେ ଆଣିବ ଦାନ୍ତ କାଠି ଖୋଜି ବୃହସ୍ପତି ଯେ ଯେତେ ବର୍ଜି ସମିଧ କଣ୍ଟକ ଦୁର୍ଗନ୍ଧ ଯେ ଦେବତା ସ୍ଥାନର ପ୍ରସିଦ୍ଧ ରଖ ସମିଧ ଲତା ତୃଣ ଏତେ ଉପେକ୍ଷୀ ଜ୍ଞାନେ ଆଣ। ଯଦ୍ୟପି ବୃକ୍ଷ ନ ମିଳିବ ରସାଳ ପତ୍ରରେ ଘଷିବ। ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ସେଇଭଳି ଭାବରେ ବୃକ୍ଷ ଯଦି କିଛି ନ ମିଳିଲା, ରସାଳ ପତ୍ରରେ ଆପଣ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଦାନ୍ତକୁ ଧାବନ କରିପାରିବେ, ଦାନ୍ତ ଘଷି ପାରିବେ।
ଯଦ୍ୟପି ବୃକ୍ଷ ନ ମିଳିବ, ରସାଳ ପତ୍ରରେ ଘଷିବ। ଆପେ ରୋପିଲା ବୃକ୍ଷ ଛାଡ଼ି, ପତ୍ର ତୋଳିବା ମନ୍ତ୍ର ପଡ଼ି। ଆପେ ରୋପିଲା ବୃକ୍ଷ ଛାଡ଼ି, ପତ୍ର ତୋଳିବା ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ, ଯେପରି ଭାବରେ ଗଛଟି ସମ୍ପୂର୍ଣ୍ଣ ଭାବରେ ଜୀବିତ ହୋଇପାରିବ, ସେଇଭଳି ଭାବନା କରିକି ସେପରି ଭାବରେ ପତ୍ରକୁ ତୋଳିବ। ଦନ୍ତଧାବ ମାଜିବ ଯତ୍ନ କରି, ଚତୁର୍ଥ ଦିନ ଅପହରି। ଉଆସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ଏଦିନ ନ ଘଷିବ ଦାନ୍ତ। କେଉଁଦିନ ଦାନ୍ତ ନ ଘଷିବା ପାଇଁ କୁହାଗଲା ନା, ଯେଉଁଦିନ ଗ୍ରହଣ ପଡ଼ିଥିବ, ଗ୍ରହଣ ସମୟରେ ଦାନ୍ତ ନ ଘଷିବା ପାଇଁ କୁହାଯାଇଛି ମଧ୍ୟ। ଏଦିନେ ନ ଘଷିବ ଦାନ୍ତ, ଏକାଦଶୀରେ ଦାନ୍ତ ଘଷିବ ନାହିଁ। ଇଏ ବିଭିନ୍ନ ଭାବରେ କାଦରେ ଦାନ୍ତ ଘଷିବ, ତା ବିଧାନ ରହିଛି। କେବଳ କୌଣସି ପତ୍ର ଦ୍ୱାରା ନୁହଁ, କିପରି ଭାବରେ ନୁହଁ, ଦାନ୍ତ ନ ଘଷିବା ପାଇଁ ମଧ୍ୟ। କାହିଁକି ନା ଖାଇବାର ନାହିଁ ନା, ଦାନ୍ତ ଘଷିବେ କାହିଁକି ନା ଦାନ୍ତ ଘଷିବ ନାହିଁ। ଦ୍ୱାଦଶ ବାରେ ଜଳ ଧୌତ, ଦ୍ୱାଦଶ ବାରେ 12 ଥର କେବଳ ମୁହଁକୁ ଧୌତ କରିଦେଲେ ସେ ଦାନ୍ତ ଘଷିବାର ହୋଇଯାଇଥାଏ। ନୋହିଲେ ଦିନ ଅନୁସାରେ ରଜନୀ ଥାଉ ଶୁଦ୍ଧ କରି, ରାତି ଥାଉଁ ଥାଉଁ ଆପଣ ଶୁଦ୍ଧ କରିଦେବେ। ବିଶେଷ ଗ୍ରହଣ ବର୍ଜିତ ତିଳ ଅଁଳାଇ ଏଇ ମତ। ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁଦିନ ଗ୍ରହଣ ସୂର୍ଯ୍ୟ ପରାଗ ରହିଛି, ସେଦିନ ତୈଳକୁ ମଧ୍ୟ ଧାରଣ କରିବେ ନାହିଁ। ନାଭି ପ୍ରମାଣେ ଜଳ ପଶି ସ୍ନାନ କରିବା ମନ୍ତ୍ର ଘୋଷି। ନାଭି ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରି କ'ଣ କରିବେ ନା ସ୍ନାନ କରିବାର ବିଧାନ ରହିଛି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ବେନି ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତୁମ୍ଭ ପ୍ରତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦି ମୂଳ। ହେ ଦେବ ଦେବ ମହାପ୍ରଭୁ ଜନାର୍ଦ୍ଦନ, ଏ କାର୍ତ୍ତିକ ବ୍ରତର ଫଳ ମୋତେ ପ୍ରାପ୍ତି ହଉ। ଅଶେଷ ଜନ୍ମ ପାପହର ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସୂର୍ଯ୍ୟଙ୍କୁ ଦେଖିବା ମାତ୍ରକେ କ'ଣ କରିବେ ନା ସ୍ତୁତି କରିବ। ପ୍ରଥମେ ସୂର୍ଯ୍ୟଙ୍କର ସ୍ତୁତି, ସେଥିପାଇଁ କୁହାଗଲା ସ୍ତୁତି କରିବ ଯୋଡ଼ି କର ବୋଲିଣ ତ୍ରାହି ତ୍ରିଦେଶେଶ୍ୱର। ସମ୍ପୂର୍ଣ୍ଣ ଭାବରେ ସ୍ତୁତି କରିବ ଯୋଡ଼ି କର, ବୋଲନ୍ତି ତ୍ରାହି ଦିନେଶ୍ୱର। ଦିନେଶ୍ୱର କହି ବା ସୂର୍ଯ୍ୟନାରାୟଣ ତ୍ରାହି କରନ୍ତୁ ବୋଲି କହି ସମ୍ପୂର୍ଣ୍ଣ ଭାବରେ ପ୍ରଣିପାତ କରି ସ୍ତୁତି କରିବ। ରାଧା ଦାମୋଦରଙ୍କର ପୂଜାର ଯେଉଁ ଅର୍ଚ୍ଚନା ବିଧାନ ଆପଣ ଦେଖୁଛନ୍ତି, ଏ ସବୁ କାର୍ତ୍ତିକ ମାସରେ ବିଧାନ ଆଜ୍ଞା ରହିଛି। ଯେଉଁ ବିଧାନକୁ ଆଜ୍ଞା ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ମା ମାନେ ଆଜ୍ଞା କରୁଛନ୍ତି। କିପରି ଭାବରେ ରାଧା ଦାମୋଦରଙ୍କର ପାଦ ସ୍ପର୍ଶ କରିବା ଭଳି ଚିନ୍ତନ କରି ଏ ସମସ୍ତ ପ୍ରକାରର ସ୍ପର୍ଶ କରୁଛନ୍ତି। ସେଥିପାଇଁ କାର୍ତ୍ତିକ ମାହାତ୍ମ୍ୟରେ ପୁନର୍ବାର ନାରଦ କହୁଛନ୍ତି କ'ଣ ନା, ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି, ଆଦିତ୍ୟ ଦେବ ଜଳଦାନ ବୋଲିବ ନମୋ ନିରଞ୍ଜନ। ଆଦିତ୍ୟଙ୍କୁ ନିରଞ୍ଜନ ନାମରେ ବା ଭାସ୍କରାୟ ନମଃ, ତପନାୟ ନମଃ, ସୂର୍ଯ୍ୟାୟ ନମଃ ଏଭଳି ଭାବରେ କହି କ'ଣ କରିବେ ନା ଜଳାଞ୍ଜଳି ଦେବ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରିତ କର କ୍ଷୟ, ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ, ତୀର୍ଥେ ଯେ ସ୍ନାନ କରି ଯାଇ ଲକ୍ଷ ଗୁଣରେ ଫଳ ପାଇ। ଘରେ ଗାଧେଇଲେ କିଛି ଫଳ ନାହିଁ ଆଜ୍ଞା। କୁହାଯାଇଛି ପୁଷ୍କରିଣୀରେ 5 ଗୁଣ, ନଦୀରେ 10 ଗୁଣ, ତୀର୍ଥ ସ୍ନାନରେ ଯେ କରେ ଯେଇ ଲକ୍ଷ ଗୁଣରେ ଫଳ ପାଇ, ଲକ୍ଷ ଗୁଣର ଫଳ ପାଇ। ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ବସ୍ତ୍ର ମଧ୍ୟ କେଉଁ ବର୍ଣ୍ଣରେ ଧାରଣ କରିବାର ରହିଛି ତାର ମଧ୍ୟ ବିଧିବିଧାନ ରଖାଯାଇଛି ଆଜ୍ଞା। କ'ଣ ବିଧିବିଧାନ ରଖାଯାଇଛି ନା, ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ ଶୁକୁଳ ବସ ନ ବିଶେଷ।
କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଯାହା ଦେହରେ କଳା ଛିଟ ଥିବ ସେ ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଶୁକ୍ଳ ବସନ ପିନ୍ଧିବା ପାଇଁ କୁହାଯାଇଛି। ଶୁଦ୍ଧପୁତ ଭାବରେ ଯେତେ ଧଳା ବସ୍ତ୍ର ପିନ୍ଧିପାରିବେ ତାର ପ୍ରମାଣ ଦିଆଯାଇଛି। ଆପଣମାନେ କ'ଣ ଦେଖୁଛନ୍ତି, ଯାହା ଦେଖୁଛନ୍ତି ଆଜ୍ଞା, କ'ଣ କହିବା? ନ ପିନ୍ଧି କଳା ରଙ୍ଗ ବାସ ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୁହେଁ ସିଦ୍ଧି। କୁହାଗଲା ନହେଲେ ପୀତ ବସ୍ତ୍ର ପିନ୍ଧିବେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପୀତ ବସ୍ତ୍ରକୁ ପିନ୍ଧିବା ପାଇଁ କୁହାଗଲା। ହଳଦିଆ ବସ୍ତ୍ରକୁ ନହେଲେ ଆପଣ ପରିଧାନ କରିବେ। ଆଉ କିଛି ରଙ୍ଗର ପିନ୍ଧିବା ପାଇଁ ମନା କରାଗଲା ଆଜ୍ଞା। ସେଥିପାଇଁ କୁହାଗଲା ପୀତ ବସ୍ତ୍ର ପିନ୍ଧିବେ ଅଥବା ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଆବର ବସ୍ତ୍ର ନୋହି ସିଦ୍ଧି, ଆଉ ଯେଉଁ ବସ୍ତ୍ର ସିଦ୍ଧି ହୁଏ ନାହିଁ। ତହୁଁ ଦେବାଳୟରେ ଦେବାଳୟ ଯିବ, ଯେ ଦେଶେ ଥିବ ଯେଉଁ ଦେବ, ବିଶେଷ ହରିହର ଆଳ ଏବେ ନି ଦେବଙ୍କର ମୂଳ। ହରିହର ଅର୍ଥାତ୍ ଶିବାଳୟକୁ ଯିବେ, ନହେଲେ ବିଷ୍ଣୁଙ୍କର ଆଳୟକୁ ଏ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଯିବେ। ଦେବତା କରି ଦର୍ଶନ ନିବେଶୀ ପୂଜା ଦିବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପ୍ୟାଦି ଯେବା ମୂଳେ, ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ ନରିହର, କାର୍ତ୍ତିକ ମାସର କନିହର ବୋଲି କୁହାଯାଇଛି। କେତେକାଂଶରେ ତାକୁ ମଧ୍ୟ ଅପଭ୍ରଂଶ ମଧ୍ୟ କରାଯାଇଥାଏ, ନରିହର ବୋଲି କୁହାଯାଇଥାଏ। କିନ୍ତୁ କାର୍ତ୍ତିକ ମାସେ କନିହର ପୂଜା କରିବ ଗଦାଧର। କାର୍ତ୍ତିକ ମାସରେ କନିହର ଦେଇ, କନିହର ପୁଷ୍ପ ଯେଉଁ ରହିଛି ତାକୁ ଦେଇ ମଧ୍ୟ ଗଦାଧରଙ୍କୁ ଅର୍ଥାତ୍ ବିଷ୍ଣୁଙ୍କୁ ପୂଜା କରି ହୁଏ। ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚ ପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ଗୁଣ ଯାହା। ଜବା ଉତ୍ପଲ ଜୁଇ ଯାଇ ସେବତୀ ଶିବଙ୍କୁ ନ ଦେଇ, ଜବା ଉତ୍ପଲ ତା ସହିତ ଜୁଇ ଯାଇ ଇଏ ଶିବଙ୍କୁ ମଧ୍ୟ ଦେବେ ନାହିଁ। ଅରଖ ଦୁଦୁରା ଇଏ ବିଷ୍ଣୁଙ୍କୁ ଦେବେ ନାହିଁ। ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବା ଦଳ ନ ତେଜି, ଦୁର୍ଗାଙ୍କୁ ଦୁର୍ବା ନ ଦେବା ପାଇଁ ମନା କରାଯାଇଛି। ତୁଳସୀ ଗଣେଶଙ୍କୁ ନ ଦେବା ପାଇଁ ମନା କରାଯାଇଛି। ଏଇଭଳି ବିଧିବିଧାନକୁ ପାଳନ କରିବା ଦରକାର ଆଜ୍ଞା। ଏଥି ଉତ୍ତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି, ଜି ଜପିବ ନାରାୟଣ ନାମ ବାଞ୍ଛା କରିବ କର୍ମ ନା କାମ ଫଳ କାମ। ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ପୂଜା କରିବ। ପୂଜା କରି ସାରିଲା ପରେ ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତ ବାଣୀ କୃଷ୍ଣ ଚରିତେ ଯେଉଁ ଭଣି। ଯାହା ଆଜ୍ଞା କୁହାଗଲା କ'ଣ କ'ଣ କରିବେ ନା କାର୍ତ୍ତିକ ମାସରେ କନିହର ପୁଷ୍ପ ଦ୍ୱାରା ଆପଣ ବିଷ୍ଣୁଙ୍କୁ ପୂଜା କରିପାରିବେ। ଆଉ କ'ଣ ବିଷ୍ଣୁଙ୍କୁ ଦେବେ ନାହିଁ ନା ଅରଖ ଦେବେ ନାହିଁ, ତା ସହିତ ଦୁଦୁରା ଦେବେ ନାହିଁ, ଗଇସ ଦେବେ ନାହିଁ। ଆଉ କ'ଣ ମଲ୍ୟାଦି ପଞ୍ଚି ଏଇ ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ତାକୁ ଏଇ ପାଞ୍ଚ ପୁଷ୍ପଙ୍କୁ ବିଷ୍ଣୁଙ୍କୁ ନ ସମର୍ପଣ କରି ଶିବଙ୍କର ଇଏ ଯୋଗ୍ୟ ହେଇଥିବା ଦ୍ୱାରା ଶିବଙ୍କୁ ପ୍ରଦାନ କରିବେ। ଶିବଙ୍କର କ'ଣ ଯୋଗ୍ୟ ନା ସମ୍ପୂର୍ଣ୍ଣ ଭାବରେ ଜବା ଉତ୍ପଲ ଜୁଇ ଯାଇ ଇଏ ହେଉଛି ଶିବଙ୍କୁ ଦେବେ ନାହିଁ। ଶିବ ଯୋଗ୍ୟ, ଶିବ ଯୋଗ୍ୟ ଗୁଣ ଯାହା ଦେବେ ନାହିଁ। ସେବତୀ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ରହିଛି, ଶିବଙ୍କୁ ନ ଦେବା ପାଇଁ ମନା କରାଯାଇଛି। ତୁଳସୀ ଗଣେଶଙ୍କୁ ଦେବେ ନାହିଁ, ଦୁର୍ଗାଙ୍କୁ ଦୁର୍ବା ଦେବେ ନାହିଁ। ଏ ତାର ଯେଉଁ ପୂଜା ବିଧି କରିବା ସହିତ ଆପଣ କ'ଣ କରିବେ ନା ନାମ ଜପ କରିବେ। କେଉଁ ନାମ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାମ, ନାରାୟଣଙ୍କର ନାମକୁ ଜପ କରିବେ। ଯେପରି ଭାବରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ହେ ଯେଉଁ କଥା ରହିଛି, ସେଭଳି ଭାବରେ ନାରାୟଣଙ୍କର ନାମକୁ ଜପ କରିବା ସହିତ ନାରାୟଣ ହିଁ ଆପଣଙ୍କର କଥାକୁ ହିଁ ଶ୍ରବଣ କରନ୍ତି, ଆଉ କିଏ ବା ଶୁଣିବା ଆଜ୍ଞା? କାହିଁକି ନା ନାରାୟଣ ପରାଗତି, ନାରାୟଣ ପରାମଖା, ନାରାୟଣ ହେଉଛନ୍ତି ସବୁ କିଛି। ନାରାୟଣ ହେଉଛନ୍ତି ଏ ଜୀବର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପଥଦାତା। ସେଇଥିପାଇଁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ।
ଯାହା ଆପଣ କାମନା କରୁଛନ୍ତି, ଯାହା ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ କାମନା କରିବେ, ତାହା ମହାପ୍ରଭୁ ଆଜ୍ଞା ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଦାନ କରନ୍ତି। ତା ସହିତ କ'ଣ କରିବେ ନା ଶାସ୍ତ୍ର ପୁରାଣ ଗୀତବାଣୀ ଶାସ୍ତ୍ରକୁ ଅଧ୍ୟୟନ କରିବା ସହିତ ଶୁଣିବେ ମଧ୍ୟ, ତା ସହିତ ମହାପ୍ରଭୁଙ୍କୁ ଡାକିବେ ମଧ୍ୟ ଆଜ୍ଞା। ଗୀତା ତାକୁ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ଚରିତ ଯାହା ରହିଛି, ଯେପରି ଭାବରେ ବିଷ୍ଣୁଙ୍କର ପୁରାଣ ରହିଛି, ତା ଭିତରେ ଆପଣ ଦେଖିବେ ବିଷ୍ଣୁଙ୍କର ପୁରାଣ, ମତ୍ସ୍ୟ ପୁରାଣ, ଏ ସମସ୍ତ ପୁରାଣ ଆଜ୍ଞା ମହାପ୍ରଭୁଙ୍କର ଯାହା ସବୁ ପୁରାଣ ରହିଛି, ସେ ପୁରାଣକୁ ଆପଣ ଶ୍ରବଣ କରିବେ। ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଆଉ ଗୋଟିଏ ପାର୍ଶ୍ୱରେ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଭିତରେ ଆଜ୍ଞା ବଲ୍ଲଭ ଯେହେତୁ ଚାଲିଛି, ବଲ୍ଲଭ ଭୋଗର ନୀତିକାନ୍ତି ଚାଲିଛି, ସେଥିପାଇଁ ଏପଟେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବାରିକେଟ୍ ବନ୍ଦ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ଖୋଲିଯିବ। ମହାପ୍ରଭୁଙ୍କର ସେ ନୀତିକାନ୍ତି ସରି ସାରିଲା ପରେ ପରେ ବଲ୍ଲଭ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଲିଯିବ। ବଲ୍ଲଭ ସରି ସାରିଲା ପରେ ଆଜ୍ଞା ଖୋଲିଗଲା ପରେ ସମସ୍ତେ ଆଜ୍ଞା ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବ। କାର୍ତ୍ତିକ ମାସରେ ମହାତ୍ମ୍ୟରେ ଯାହା ନାରଦ ଆଜ୍ଞା ବର୍ଣ୍ଣନା କରୁଛନ୍ତି, କ'ଣ କରିବେ ନା ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ଯାହା ଉପଦେଶ କରିଥିବେ ଗୁରୁ ଆଜ୍ଞା, ସେଇ ମନ୍ତ୍ରକୁ ଆପଣ କ'ଣ କରିବେ? ଭଜନ କରିବେ। ଭଜନ କରିବା ଦ୍ୱାରା ଆଜ୍ଞା ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ସେ ଭଜନ କିପରି ଭାବରେ ରହିଛି ନା ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରିଛନ୍ତି, ଇଷ୍ଟ ମନ୍ତ୍ର ଗୁରୁ ମନ୍ତ୍ର ଆଜ୍ଞା ସଦା ସର୍ବଦା ଆପଣ ଜପ କରିବେ। ସେ କଥା କହୁଛନ୍ତି ନାରଦ ଆଜ୍ଞା। କ'ଣ କରିବେ? ତାହା ଶୁଣିବା ମନ ତୋଷେ, ଭଜିବା ଗୁରୁ ଉପଦେଶେ, ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ। କାର୍ତ୍ତିକ ମାସରେ କିଛି ଛାଡ଼ିବାର ଦ୍ରବ୍ୟ ରହିଛି, ତାହା କରିବା ବିଧି ମତେ ଶୁଣ ରାଜନ ଏକ ଚିତେ। ଏ ପଦ୍ମ ପୁରାଣ ଭଜ ଭକତ ଉତ୍ତର ଖଣ୍ଡେ ସରସ୍ୱତ। ଶ୍ରୀକୃଷ୍ଣ ସତ୍ୟ ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ, ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ। ମହାପ୍ରଭୁଙ୍କର ଏ କାର୍ତ୍ତିକର ଆହୁରି ମଧ୍ୟ ମାହାତ୍ମ୍ୟ ରହୁଛନ୍ତି। କିପରି ଭାବରେ କ'ଣ କ'ଣ କେଉଁ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା କରିବେ ନାହିଁ, ତାହା ମଧ୍ୟ କାଲି ମଧ୍ୟ ଶ୍ରବଣ କରିବା। କ'ଣ ରହିଛି, କେଉଁ କେଉଁ ଦ୍ରବ୍ୟ ନ ଖାଇବା ପାଇଁ କୁହାଗଲା, କେଉଁ କେଉଁ ଦ୍ରବ୍ୟ ଖାଇଲେ କ'ଣ ହେବ, ତାହାର ମଧ୍ୟ ଏ କାର୍ତ୍ତିକ ମାସରେ ଆଜ୍ଞା ମାହାତ୍ମ୍ୟ ରହିଛି। କିପରି ଭାବରେ କେଉଁ କ୍ଷୀର ଖାଇବେ, ମଇଁଷି ଯେଉଁ ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରିବ ଆହାର, ଏଭଳି ଭାବରେ କୁହାଯାଇଛି। ମଧୁମାଂସାଦି ଯେ ଆମିଷ, କୋକିଳ ମଧୁର ଯେ ମାଂସ, ଇଏ ସମ୍ପୂର୍ଣ୍ଣ ଭାବରେ ମାଂସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା ପାଇଁ କୁହାଯାଇଛି। କାଲି ବିସ୍ତୃତ ଭାବରେ ସେ ମଧ୍ୟ କଥା ଶ୍ରବଣ କରିବା, କାହିଁକିନା ଗୋଟିଏ ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ ପ୍ରକାରର ମହାପ୍ରଭୁଙ୍କର ଗୋଟିଏ ଅଧ୍ୟାୟରେ କ'ଣ କ'ଣ ରହିଲା। ଆଜି ଯେପରି ଭାବରେ କେଉଁ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ପରିଧାନ କରିବା, ଆଉ କିପରି ଭାବରେ ସ୍ନାନ କରିବା, କେଉଁଠାରେ ସ୍ନାନ କଲେ କି ଫଳ ପ୍ରାପ୍ତି ହୋଇଥାଏ, ତାର ବିଧିବିଧାନ। ଆମେ ଯଦି ପୁଷ୍କରିଣୀରେ ସ୍ନାନ କରିବା କାର୍ତ୍ତିକ ମାସରେ 5 ଗୁଣର ଫଳ, 10 ଗୁଣର ଫଳ ମିଳିଥାଏ। କେଉଁଠାରେ ନା ନଦୀରେ, ସେ ଯେଉଁ କୌଣସି ନଦୀ ହେଉନା କାହିଁକି 10 ଗୁଣର ଫଳ ପ୍ରାପ୍ତି ହୋଇଥାଏ। ଆଉ ଯଦି ତୀର୍ଥର ଯେପରି ଭାବରେ ଇଏ ପଞ୍ଚତୀର୍ଥ ରହିଛି ଶ୍ରୀକ୍ଷେତ୍ରରେ ଆଜ୍ଞା, କ'ଣ କ'ଣ ସେ ପଞ୍ଚତୀର୍ଥ ମନେ ରଖିଥାନ୍ତୁ ଆଜ୍ଞା। କୁହାଯାଇଛି ଇନ୍ଦ୍ରଦ୍ୟୁମ୍ନ ମହା, ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କର ସରୋବର ରହିଛି, ମାର୍କଣ୍ଡେୟ ସରୋବର ରହିଛି, ମାର୍କଣ୍ଡେୟ ବଟକୃଷ୍ଣେ ଇନ୍ଦ୍ରଦ୍ୟୁମ୍ନଶ୍ଚ ମହୋଦଧି। ଇନ୍ଦ୍ରଦ୍ୟୁମ୍ନ ହେଉଛି ଯେଉଁ ସ୍ନାନ କରିବା ସହିତ ମାର୍କଣ୍ଡରେ ସ୍ନାନ କରିବେ, ତା ସହିତ ମହୋଦଧିରେ ସ୍ନାନ କରିବେ, ଶ୍ୱେତଗଙ୍ଗାରେ ସ୍ନାନ କରିବେ। ଇଏ ହେଉଛି କେତୋଟି ନା ହେଲା ଚାରୋଟି। ଆଉ ଗୋଟିଏ ହେଉଛି ରୋହିଣୀ। ରୋହିଣୀ କୁଣ୍ଡର ଜଳକୁ ଯଦି ଛିଞ୍ଚି ହେଇଗଲେ, ଇଏ ପଞ୍ଚକୁଣ୍ଡର ସ୍ନାନ, ପଞ୍ଚତୀର୍ଥସ୍ଥଳୀର ସ୍ନାନ କୁହାଗଲା। ଏ ପଞ୍ଚତୀର୍ଥସ୍ଥଳୀରେ ଯେଉଁମାନେ ସ୍ନାନ କରନ୍ତି, ତା ସହିତ ସମୁଦ୍ର ସଙ୍ଗମର ଯିଏ ମଧ୍ୟ ସ୍ନାନ କରନ୍ତି, ଗଙ୍ଗାଦି ତୀର୍ଥରେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଯେକୌଣସି ଆଜ୍ଞା ପୁଣ୍ୟତୟା ନଦୀ ରହିଛି, ଅନେକ ପ୍ରକାର ନଦୀ ରହିଛି, ସେଇ ନଦୀରେ ଆଜ୍ଞା ଭାର୍ଗବୀ ଯେପରି ଭାବରେ ଉତ୍କଳରେ ଆଜ୍ଞା ଗଙ୍ଗା କହିଲେ ମହାନଦୀକୁ ବୁଝେଇଥାଏ, ସେ ମହାନଦୀରେ ସ୍ନାନ ଇଏ ହେଉଛି କ'ଣ ନା ଲକ୍ଷେ ଗୁଣର ଫଳ ପ୍ରାପ୍ତି ରହିଛି। ସମସ୍ତ ନଦୀର ସଙ୍ଗମ ସ୍ଥଳୀ ବା ଯାହାକୁ ସମୁଦ୍ର କୁହାଯାଇଛି, ତା ଦ୍ୱାରା ତ କୋଟି କୋଟି ଗୁଣର ଫଳ ପ୍ରାପ୍ତି ହୋଇଥାଏ ବୋଲି ଯାହାକି ପ୍ରମାଣ ମିଳୁଛି ପଦ୍ମ ପୁରାଣରେ। ନାରଦ ନିଜେ ଆଜ୍ଞା କହୁଛନ୍ତି ଏ କଥା। ନାରଦ କହୁଛନ୍ତି ଯେ ମୁଁ ଶୁଣିଥିଲି କାଠାରୁ ନା ବ୍ରହ୍ମାଙ୍କ ଠାରୁ। ବ୍ରହ୍ମା ଯାହା ଦେବସଭାରେ ବସି ସମସ୍ତଙ୍କୁ କହୁଥିଲେ କାର୍ତ୍ତିକର ମାହାତ୍ମ୍ୟ। ଆପଣମାନେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ତ୍ତିକ ବ୍ରତର ବିଭିନ୍ନ ପ୍ରକାରର କଥାକୁ ଶ୍ରବଣ କରୁଛନ୍ତି। ଯେପରି ଭାବରେ କାର୍ତ୍ତିକ ବ୍ରତ କଲେ କ'ଣ ଫଳ ପ୍ରାପ୍ତି ହେବ, କାର୍ତ୍ତିକ ବ୍ରତ କରି କେଉଁ ବ୍ୟକ୍ତି କେଉଁ ଫଳ ପ୍ରାପ୍ତି ହୋଇଛି। ଆଜି ଯେହେତୁ ମହାପ୍ରଭୁଙ୍କର ଗୁରୁବାର ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା, କାର୍ତ୍ତିକ ମାସ ଗୁରୁବାର, ତା ସହିତ ଆପଣ ଦେଖିଲେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ନୀତି ମଧ୍ୟ ରହିଛି। କ'ଣ ସେଇ ବିଶେଷ ନୀତି? ଆପଣ ଭିତରକୁ ଗଲେ ନିଶ୍ଚିତ ଭାବରେ ଗୁରୁବାର ମାଜଣା ନୀତି ସକାଳ ଧୂପ ସରିସାରିଲା ପରେ ଅନୁଷ୍ଠିତ କରାଯିବ ଆଜି। ତା ସହିତ ଏପଟେ ମଧ୍ୟ ଆପଣ ଦେଖିବେ କ'ଣ ନା ଗୁମୁଟ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହୋଇଯିବ। କାହିଁକି ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଲାଣି, ପ୍ରାୟତଃ ବେଶ ଶୃଙ୍ଗାର ସରିଲାଣି। ଏ ବେଶ ଶୃଙ୍ଗାର ସରୁ ସରୁ ସେପଟେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହୋଇଯିବ କ'ଣ ନା ମଧ୍ୟ ଗୁମୁଟ ମହାଲକ୍ଷ୍ମୀଙ୍କର ସେଇଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯିବ। ଯେଉଁ ପୂଜା ଅର୍ଚ୍ଚନାକୁ ମଧ୍ୟ ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ଦେଖିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସବୁବେଳେ ଅପେକ୍ଷା କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ଅପେକ୍ଷାରତ ଆପଣମାନେ ମହାପ୍ରଭୁଙ୍କର ଗୁରୁବାରରେ ମହାଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାରର ଯେଉଁ କଥା ରହିଛି, ତା ଭିତରେ ଦେଖିବାକୁ ଗଲେ ଗୁରୁବାରର ମାଜଣା ନୀତି, ଗୁରୁବାରର ସମସ୍ତ ପ୍ରକାରର ନୀତିକାନ୍ତି ଯେଉଁ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆପଣମାନେ ମଧ୍ୟ ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କର ଭିତରେ ମଧ୍ୟ ଏକାନ୍ତ ନୀତି ରହିଛି। ଆଉ ଗୁରୁବାରରେ, କାର୍ତ୍ତିକ ମାସର ଗୁରୁବାରରେ ଆଜ୍ଞା ଯେଉଁମାନେ ତୀର୍ଥରେ ସ୍ନାନ କରନ୍ତି, ତୀର୍ଥର ଫଳପ୍ରାପ୍ତି କରିଥାନ୍ତି, ତା ସହିତ ତୀର୍ଥରେ ମଧ୍ୟ ରହିଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ କୋଟିଏ ଗୁଣର ଫଳ ପ୍ରାପ୍ତି ହୋଇଥାଏ ଏ କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ଭଳି ମାସ ନାହିଁ। ତା ଭିତରେ ଆଜ୍ଞା ପୁଣି ବୃହସ୍ପତି ବାସର, ଯାହାକି ଦେବତାଙ୍କର ଇଏ ବାସର ବୋଲି କୁହାଯାଇଥାଏ। ଦେବତା ଏଇ ବା ସମ୍ପୂର୍ଣ୍ଣ ଭାବରେ ଦେବଗୁରୁ ବୃହସ୍ପତିଙ୍କର ବାସର ବୋଲି କୁହାଯାଇଥାଏ। ସେଇଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଗୁରୁବାର ହେଉଛି ଦେବତାମାନଙ୍କର ପାଇବାର, ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବାର ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ କୃପା ବୋଲି କୁହାଯାଇଛି। ସେଥିପାଇଁ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଭଜନ ସହିତ ମହାପ୍ରଭୁଙ୍କର ସ୍ମରଣ କରିବା ହୁଅନ୍ତୁ। କାହିଁକିନା ଏ କାର୍ତ୍ତିକ ମାସ ଭଳି ମାସ ଯେପରି ଭାବରେ ନାହିଁ, ବାର ଭିତରେ ଗୁରୁବାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ମହାପ୍ରଭୁ ପୀତ ବସନ ପରିଧାନ କରିଥାନ୍ତି। ମହାପ୍ରଭୁ ଯେତେବେଳେ ପୀତ ବସ୍ତ୍ର ପରିଧାନ କରନ୍ତି ନା, ସେତେବେଳେ ଆହୁରି ଆନନ୍ଦ ଦେଖାଯାଆନ୍ତି। ଇଏ ଆନନ୍ଦ, ଯେଉଁ ଆନନ୍ଦ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କୁ, ସେ ଆନନ୍ଦ ଭକ୍ତଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଯାହା ଭିତରେ ନୀତିକାନ୍ତି ମହାପ୍ରଭୁଙ୍କର ସରିବା ପରେ ପରେ ଖୋଲି ଯାଇଛି। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ମଧ୍ୟ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଏବେ ଦର୍ଶନ ଖୋଲିଗଲା। ଏବେ ଏଭଳି ଭାବରେ ଚାଲିବ ଆଜ୍ଞା। ମହାପ୍ରଭୁଙ୍କର ପୁଣି ରହିଛି ସକାଳ ଧୂପ, ତା ସହିତ ବାଳଭୋଗ ମହାପ୍ରଭୁଙ୍କର ଏଇଠି ବିଶେଷ। ଆଉ ଏବେ ଯେଉଁମାନେ ଆଜ୍ଞା ଦର୍ଶନ କରିବାକୁ ଯିବେ ମହାପ୍ରଭୁଙ୍କୁ, ସମ୍ପୂର୍ଣ୍ଣ ଭାବରେ ରାଧା ଦାମୋଦର ବେଶରେ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେବେ। ନିହାତି ଭାବରେ ରାଧା ଦାମୋଦରଙ୍କର ବେଶକୁ ଯେଉଁମାନେ ଆଜ୍ଞା ଦର୍ଶନ କରନ୍ତି, ସେମାନେ ଆଜ୍ଞା ଜାଣିପାରନ୍ତି କିପରି ଭାବରେ ଏ ରାଧା ଦାମୋଦରଙ୍କର ବେଶ ଶୃଙ୍ଗାର, ଯାହାକି ଅପୂର୍ବ ଭାବର ସହିତ ଶ୍ରୀ ରାଧା ଦାମୋଦର ବେଶ। ଆପଣମାନେ ମଧ୍ୟ ଏ ସମୟରେ ଆସନ୍ତୁ ଆଉ ରାଧା ଦାମୋଦରଙ୍କର ବେଶ ଶୃଙ୍ଗାର ମଧ୍ୟ ନିହାତି ଭାବରେ ଦର୍ଶନ କରନ୍ତୁ। ଆଜିର ଗୁରୁବାରରେ ରାଧା ଦାମୋଦରଙ୍କୁ ଦର୍ଶନ କରିବା ଦ୍ୱାରା ଅନେକ ଅନେକ କୋଟି କୋଟି ଗୁଣରେ ଫଳପ୍ରାପ୍ତି ହୋଇଥାଏ। କାହିଁକିନା କୁହାଯାଇଛି, କୋଟିମ ତତ୍ତ୍ୱାତ୍ ହରିମ ଭଜେତ। କ'ଣ କରିବା ଦରକାର ନା କୋଟିଏ କାମ ଛାଡ଼ି ମହାପ୍ରଭୁଙ୍କର ହରିଙ୍କୁ ଭଜନ କରିବା ଦରକାର। ସବୁକିଛି କାମ ଛାଡ଼ି ଦିଅନ୍ତୁ ନା, ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,